ରାଜଧାନୀର ଅଭାବନୀୟ ପୁଣି ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ଅଭିଯୋଗ। ଭୁଲ ତଥ୍ୟ ଆଧାରରେ ବିଦ୍ୟୁତ ଚୋରି ମାମଲାରେ ନୀଳମାଧବ ନିବାସ ସଭାପତି ଏବଂ ସମ୍ପାଦକଙ୍କୁ ନୋଟିସ। ନୀଳମାଧବ ନିବାସରେ କାଟିଲେ ବିଦ୍ୟୁତ ସରବରାହ, 4 ଘଣ୍ଟା ଧରି ପାଣି ପାଇଲେନି ଅନ୍ତେବାସୀ। ଭୁଲରେ ଇଲେକ୍ଟ୍ରିକ୍ କନେକ୍ସନ କାଟିଥିବା ନୋଟିସ୍ ହୋଇଥିବା ସ୍ୱୀକାର କଲେ ଟିପିସିଓଡିଏଲ୍ କର୍ମଚାରୀ। ପ୍ରତିବାଦରେ କଲୋନୀକୁ ଆସିଥିବା ଟିପିସିଓଡିଏଲ୍ କର୍ମଚାରୀଙ୍କୁ ଅଟକ ରଖିଲେ ଶତାଧିକ ମହିଳା ଓ ପୁରୁଷ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ବିଦ୍ୟୁତ ଚୋରି ଏକ ଦଣ୍ଡନୀୟ ଅପରାଧ ଏବଂ ଏ ଅପରାଧ ପାଇଁକି କାରାଦଣ୍ଡ ମଧ୍ୟ ରହିଛି, ଆର୍ଥିକ ଜରିମାନା ମଧ୍ୟ ରହିଛି। ତେବେ ଯଦି ଭୁଲରେ ଯଦି କେହି ହୁକ ନ ପକେଇକି ବା ବିଦ୍ୟୁତ ଚୋରି ନ କରି ମଧ୍ୟ ତାଙ୍କ ପାଖକୁ ନୋଟିସ୍ ଆସେ, ତେବେ ତାହା ମଧ୍ୟ ଚିନ୍ତାର କାରଣ। ଏଭଳି ଘଟଣା ଘଟିଛି ନୀଳମାଧବ ନିବାସରେ। ଚନ୍ଦ୍ରଶେଖରପୁର ଅଞ୍ଚଳ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି 4000ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ଏମାନେ ଆଜି ଟିପିସିଓଡିଏଲ୍ର ଗୋଟିଏ ଗାଡ଼ିକୁ ଅଟକେଇକି ରଖିଛନ୍ତି, ଏମାନେ ଛାଡ଼ିବାକୁ ନାରାଜ। ଆଉ ତା କାରଣ କାହିଁକି ସେମାନେ ବର୍ତ୍ତମାନ ସୁଦ୍ଧା ଇଏ ଗାଡ଼ିକି ଅଟକେଇଛନ୍ତି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ପ୍ରକୃତରେ କାରଣ କ'ଣ, ଟିପିସିଓଡିଏଲ୍ ଗାଡ଼ିକି କ'ଣ ପାଇଁ ଅଟକେଇଛନ୍ତି?
ଆମର ଇଲେକ୍ଟ୍ରିକ୍ ଅଫିସର ଯେଉଁମାନେ ସେକ୍ସନ୍ ସ୍କ୍ୱାଡ଼ ଆସିକି ଆମକୁ କାହାକୁ ପଚାରି ପଚାରି ନାହିଁ, ଆମର ଯିଏ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ଙ୍କୁ ତାଙ୍କୁ କହିଛନ୍ତି ଆମର ପ୍ୟାନେଲ୍ ବୋର୍ଡ଼ ଭିତରେ ପାଣି ପଶିଛି। ତାପରେ ତାଙ୍କର ପ୍ୟାନେଲ୍କୁ ଖୋଲିକି ସେମାନେ ଆମର ଏମ୍ସିବିଟାକୁ ବନ୍ଦ କରିକି ଆମର କରିଡ଼ର ଲାଇନ୍ଟାକୁ ଏବଂ କମ୍ୟୁନିଟି ହଲ୍ ଲାଇନ୍ଟାକୁ କାଟି ଦେଇକି ସେମାନେ ଯାଇ ଗଲେ ହେରି। ନୋଟିସ୍ ଦେଇକି ଖଦାଳ ବରାଡ଼ ଏବଂ ସାହୁ ଅଙ୍କଲଙ୍କ ନାଁରେ ଗୋଟେ କ୍ରିମିନାଲ୍ ଅଫେନ୍ସର ଗୋଟେ ନୋଟିସ୍ ପକେଇକି ସେମାନେ ଗଲେ ହେରି। ଦେନ୍ ଏବେ ଯେଉଁ ଆସିଛନ୍ତି ଏମାନେ ଭୁଲ କରିଛନ୍ତି। ସୋ ଏମାନେ ଆସିଛନ୍ତି, ଲାଇନ୍ଟା କାଟି ଦେଇକି ଆମକୁ ଛାଡ଼ି ଦିଅନ୍ତୁ, ଆମେ ତ ଲାଇନ୍ଟା କାଟି ଦେଇଥିଲୁ ଭୁଲବଶତଃ। ସୋ ଆମେ କହିବାକୁ ଚାହୁଁଛୁ ଯେ ଆପଣଙ୍କୁ ତ କିଏ ଗୋଟେ କହିଦେବ ନା ନାଇଁ ଏଇଠି ଲାଇନ୍ ଚୋରି ହେଉଛି କି କ'ଣ।
ଆପଣଙ୍କର ଚୋରି ହେଉଥିଲା ଆଜ୍ଞା?
ନା, ଆମର ଚୋରି ହେଉନଥିଲା, ଆପଣ ନିଜେ ବି ଚେକ୍ କରିପାରନ୍ତି। ଆମର ଆମର ଏଇଟା ଟ୍ୟାପକୋଲର ଲାଇନ୍ ଥିଲା ଆପଣଙ୍କର ଟିପିସିଏଲ୍ର।
କ'ଣ ଏଇଟା କେଉଁ ଲାଇନ୍ ଥିଲା? ଏଇଟା ପାଣି କେତେବେଳୁ ବନ୍ଦ ଥିଲା, ଇଲେକ୍ଟ୍ରିକ୍ କେତେବେଳୁ କଟା ହେଇଛି?
4ଟା ବେଳୁ କଟା ହେଇଯାଇଛି ପାଣି। ଯେତେବେଳେ ପାଣି ନ ଆସିଲା ଆମେ ଭାବିଲୁ ପାଣି ଦିଆ ହେଇନି ବୋଧେ। ଫୋନ୍ କଲା ବେଳକୁ ଆମେ କେତେବେଳେ କାଟିଛନ୍ତି ଆମେ ଜାଣିନୁ। ପାଣି ଆସିନି କାହିଁକି ଯେତେବେଳେ ପଚରା ଗଲା ବେଳକୁ ଯାଇ ଦେଖିଲା ବେଳକୁ ଯେ ପାଣି କଟା ହେଇଯାଇଛି, କରେଣ୍ଟଟା କାଟି ଦେଇଛନ୍ତି। ତାପରେ ସମସ୍ତେ ଏଠି ଠିଆ ହେଇକି ଆମେ ଆସିକି ଡକାଡକି ହେଇକି ପଚରା ପଚରି ହେଲା ବେଳକୁ କହିଲେ ସେମାନେ ଆସିକି କାଟି ଦେଇଛନ୍ତି, କମ୍ପ୍ଲେନ୍ ଦିଆହେଇଛି କିଏ ଚୋରାରେ ନେଉଛନ୍ତି ବୋଲିକି।
କଥା ହେବା ଆଜ୍ଞା, ଏ କ'ଣ ଲୋକମାନଙ୍କ ଅଭିଯୋଗ ଯେ ଆପଣ ନ ପଚାରିକି ସେମାନେ କୌଣସି ପ୍ରକାର ଚୋରି କରୁନାହାନ୍ତି ବିଦ୍ୟୁତ, ତଥାପି ଆପଣ କାଟିଛନ୍ତି?
ନାଇଁ, ଚୋରି ସେମାନେ କରୁନାହାନ୍ତି, ଆମେ ବି କହିନୁ ସେ ଚୋରି କରୁଛନ୍ତି। ଆମେ ଭୁଲ ବଶତଃ ଗୋଟେ ଆସିକି ଆମେ ଦେଖିବାକୁ ଆସିଥିଲୁ। ଯେହେତୁ ସେଇଟା ବିଡ଼ିଓର PHD line ତା ଦେହରେ ଲାଗିଛି ବୋଲି ଆମେ ଜାଣିନଥିଲୁ। ସେଇଟା MCB ଗୋଟେ ଯେହେତୁ ଦୁଇଟା ଯାକ କନେକ୍ସନ୍ ଅଛି, ସେ ଆମେ ଗୋଟେ କାଟି ଦେଇ ସେ କନେକ୍ସନ୍ଟା କଟିଯାଇଥିଲା। ତାପରେ ବି ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିଲୁ ସେଇଟା PHD ପାଣି ଲାଇନ୍ ଲାଗିଛି, ଆମେ ଆସିକି ତାକୁ ପୁନର୍ବାର ତାକୁ ଅନ୍ କରିଦେଲୁ। କିଛି ଇଏ ନାହିଁ, ସେମାନେ ଲୋକମାନେ ବୁଝିପାରୁନାହାନ୍ତି କଥାଟା, ଏ କଥାଟାକୁ ବଡ଼ ଆକାରରେ କରିବାକୁ ଚାହୁଁଛନ୍ତି। ସେଥିରେ ଆମର
ସେ ସର୍କୁଲାର ବା ସେ ନୋଟିସ୍ ତ ଅନଲାଇନ୍ ଶୋ କରିବ ଯାହା ଅଭିଯୋଗ ଆଣୁଛନ୍ତି।
ନାହିଁ, ଆମେ ଅଫିସର ସାଥିରେ କଥାବାର୍ତ୍ତା ହେଇଥିଲୁ, ସେମାନେ କହିଲେ ସେମାନେ ଆମେ ଖାଲି ଯାଇଥିଲୁ ଜଷ୍ଟ ଭେରିଫିକେସନ୍ କଲୁ, ସେଇଥିପାଇଁ ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀର ନାଁ ଥିଲା ତା ଦେହରେ, କିଛି ଅସୁବିଧା ହେବ ନାହିଁ।
ନିଶ୍ଚିନ୍ତ ତ ଏଇଟା ଯେଉଁ କମ୍ପ୍ଲେନ୍ ନଦେଲେ ଏମିତି ମାସ୍ ଉପରେ ଜମା ଚେକିଂ ଆସିବେନି। ସେଇଟା ଆମର ଆସିଥିଲେ ଯେଉଁମାନେ ଇଏ ଡିଭିଜନ ସ୍କ୍ୱାଡ଼, ଯେଉଁ ଡିଭିଜନ ସ୍କ୍ୱାଡ଼ ଆସିଥିଲେ, ତେଣୁ ଡିଭିଜନ ସ୍କ୍ୱାଡ଼ ଆସିଲେ ସେମାନେ କାହାକୁ ଜଣାନ୍ତିନି, ସେମାନେ ଆସନ୍ତି, ତାଙ୍କ ପାଖକୁ ଆଡ୍ରେସ୍ ଥାଏ, ସେ ଆସନ୍ତି। ସିଏ ଆସିଲା ପରେ ଯେତେବେଳେ ସେ ଲାଇନ୍ଟା ସେମାନେ ଭୁଲରେ ଅବଶ୍ୟ ସେଇଟା ଯେଉଁ କାଟିକି ଯାଇଛନ୍ତି, ତେଣୁ ଇନଫର୍ମ କରିଦେଇଛନ୍ତି ଆମେ ସେଇଟା ଲାଇନ୍ଟା କାଟି ଦେଇକି ଯାଇଛୁ ଅଫିସରେ। ଅଫିସରେ ଇନଫର୍ମ କଲା ପରେ ଆମର ଯିଏ ସେମାନେ ଫୋନ୍ କରି କହିଲେ ଯେ ନାଇଁ ସେଇଟା ସେ ଭୁଲରେ କାଟିଛନ୍ତି। ଇମିଡ଼ିଏଟ୍ ପୁଣି ଆଙ୍କୁ ବି ଜମା ପଠେଇଲେ, ଯେଉଁମାନେ ମେଣ୍ଟେନାନ୍ସରେ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ପଠେଇଲେ, ନାଇଁ ସେଇଟା ସେ ଭୁଲରେ କାଟିଛନ୍ତି। ମୋର ବି ଜଷ୍ଟ ଡ୍ୟୁଟି ଅଲରେଡ଼ି ସରିଯାଇଥିଲା, ମୋତେ ସାର୍ ଫୋନ୍ କଲେ ବୋଲି ମୁଁ ଖାଲି ଆସିଥିଲି। ସାର୍ କହିଲେ ଦେଖିବେ ଆକ୍ଚୁଆଲି ସେଇଟା ମାନେ ଭୁଲରେ କାଟିଛନ୍ତି, ସେମାନେ ଯାଉଛନ୍ତି, ତାଙ୍କ ସାଙ୍ଗେ ଟିକେ ରହିକି ତାଙ୍କ ଲାଇନ୍ଟା ଦେଇ ଦେଇକି ଆସିବ।
ଏଇଟା ତ ହେଉଛି ତାଙ୍କର କମ୍ପାଉଣ୍ଡ ଯେଉଁ electricity, compound electricity pump house ଦୀର୍ଘ ସମୟ କଟିଲା, ପାଣି ବି ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ହେଲେ।
ତ କଟିଛି, ମୁଁ ତ ଜାଣିନି ଅବଶ୍ୟ। ସେ ଆମର ଯେଉଁ ଷ୍ଟାଫ୍ ଯେ ସଦାଶିବ ସେ କହିପାରିବ ଯେଉଁ କେତେ ସମୟ ଲାଇନ୍ କଟିଛି, ମୁଁ ସେ ବିଷୟରେ ଟିକେ ଅଜ୍ଞ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଟିପିସିଓଡିଏଲ୍ର ଯେଉଁ କର୍ମଚାରୀ ଅଛନ୍ତି, ଯିଏ ଆସିଥିଲେ ପ୍ରଥମେ କାଟିବା ପାଇଁ କି ଇଲେକ୍ଟ୍ରିସିଟି ସପ୍ଲାଏ କାଟିବା ପାଇଁ, ସେ ଉକ୍ତି ବାଢ଼ିଛନ୍ତି ଯେ ଭୁଲ ବଶତଃ କଟିଛି। ଇଏ ହେଉଛି ଆମ ହାତରେ ସେ ନୋଟିସ୍ ଅଛି, ଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେ ନୋଟିସ୍ ଟିପିସିଓଡିଏଲ୍ର। ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଧାରା କ'ଣ ରହିଛି, ବିଦ୍ୟୁତ ଚୋରି କଲେ ଏବଂ କ'ଣ ଆକ୍ସନ୍ ନିଆଯାଇପାରେ ତା ମଧ୍ୟ ସମସ୍ତଙ୍କୁ ଜଣା। ତେବେ ଏମିତି ଭୁଲ କେମିତି କଲେ ଦୀର୍ଘ ସମୟ ଯେଉଁ ଇଲେକ୍ଟ୍ରିସିଟି କଟିଲା, ଏଠି ପାଣି ପାଇଁ ଲୋକ ହଇରାଣ ହେଲେ, ଏ ତ ମୁଖ୍ୟ ପ୍ରସଙ୍ଗ। ତେବେ କିଏ ସେ ବ୍ୟକ୍ତି ଯିଏ ଭୁଲ ତଥ୍ୟ ଦେଇଥିଲେ ଏବଂ କିଏ ସେ ଅଧିକାରୀ ଯିଏ ସର୍ଭେ ବା ଭେରିଫାଏ ନ କରି ସିଧାସଳଖ କର୍ମଚାରୀଙ୍କୁ ଦେଇଥିଲେ ନିର୍ଦ୍ଦେଶ ଯେ ଏଠି ଇଲେକ୍ଟ୍ରିକ୍ ସପ୍ଲାଏ କାଟି ଦିଆଯାଉ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି ସ୍ଥାନୀୟ ଅଧିବାସୀମାନେ? ଇଲେକ୍ଟ୍ରିସିଟିର ଯେଉଁ କର୍ମଚାରୀ ଅଛନ୍ତି ଟିପିସିଓଡି, ତାଙ୍କୁ ଅଟକ ରଖିଛନ୍ତି। ଏପର୍ଯ୍ୟନ୍ତ ଯଦି କୌଣସି ପ୍ରକାର କି ଅଧିକାରୀ ନ ଆସିବେ, ତେବେ ଏମାନଙ୍କୁ ଛଡ଼ାଯିବ ନାହିଁ, ଇଏ ଉକ୍ତି ବାଢ଼ିଛନ୍ତି। ତେବେ ତଦନ୍ତ ହେଲେ ନିହାତି ଭାବରେ ଇଏ ଜଣାପଡ଼ିବ ପ୍ରକୃତ ସତ୍ୟାସତ କ'ଣ, କିଏ ସତ କହୁଛି, କିଏ ମିଛ କହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।